ନମସ୍କାର, ମୁଁ ମାଗୁଣି ବାରିକ, ନାଚୁଣୀ ମହାବିଦ୍ୟାଳୟ ଇତିହାସ ସମ୍ମାନ ବିଭାଗର ପୂର୍ବତନ ଛାତ୍ର। ଆଜି ସାରା ବିଶ୍ୱରେ ଯେଉଁ କରୋନା ଭାଇରସର ବିଭୀଷିକା ସୃଷ୍ଟି ହୋଇଛି, ତା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ସଚେତନଶୀଳ ଭିଡ଼ିଓ କରିବାକୁ ଯାଉଛି। ଚୀନର ଉହାନ ସହରରୁ ଏକ କରୋନା ଭାଇରସ ଯାହା ସାରା ବିଶ୍ୱରେ ନିଜର ବିଭୀଷିକା ସୃଷ୍ଟି କରିଛି। ଆଜି ସେ ଭାଇରସର କବଳରେ ସାରା ବିଶ୍ୱ। ପ୍ରତିଟି ବ୍ୟକ୍ତି ବଞ୍ଚିବାକୁ ଚାହୁଁଥିଲେ ମଧ୍ୟ ଅଣନିଶ୍ୱାସୀ ହୋଇ ମରିଯାଉଛି। ଏହାର ପ୍ରକୃତ କାରଣ କ'ଣ? ଏଥିପାଇଁ ଦାୟୀ କିଏ? ପ୍ରତିଟି କଥାକୁ ଆମେ ଯଦି ଚିନ୍ତା କରିବା, ଚୀନ ବିଭିନ୍ନ ସମୟରେ ବିଭିନ୍ନ ରୋଗ ଯେମିତି plague, bird flu, swine flu ପରି ଏକ ମହାମାରୀ ରୋଗ ହେଉଛି କରୋନା ଭାଇରସ। ଏହି କରୋନା ଭାଇରସ ଚୀନର ଉହାନ ସହରରୁ ଆରମ୍ଭ ହୋଇ Italy, France, Germany, Japan, Netherland, Thailand ପରି ଦେଶ, ଆମେରିକାରେ ମଧ୍ୟ ଏହାର କାୟା ବିସ୍ତାର କରିଛି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ ଆମେରିକା ଏବଂ ଆମେରିକା ସବୁଠାରୁ ବେଶୀ ରୋଗରେ ଆକ୍ରାନ୍ତ ହେଇଥିବା ଲୋକ ସଂଖ୍ୟା ହେଉଛି ବେଶୀ। ଚୀନର ଉହାନ ସହରରେ ଏଇ ଭାଇରସ ଯେତେବେଳେ ଦେଖାଗଲା, ଚୀନର ବହୁ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ ମଧ୍ୟ ଚୀନ ଏହାର ତଥ୍ୟକୁ ଲୁଚାଇଛି। ବର୍ତ୍ତମାନ ଉହାନ ସହର ପରେ ଚୀନର ଅନ୍ୟ କୌଣସି ସହରରେ ଏ ରୋଗର ପ୍ରଭାବ ଦେଖିବାକୁ ମିଳିନାହିଁ। ଏହାର ପ୍ରକୃତ କାରଣ କ'ଣ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ସୃଷ୍ଟି ହେଉଛି। ଯେମିତିକି କୋରାନ ଭାଇରସ ଆସିଲା କେଉଁଠୁ? ଯଦି କୋରାନ ଭାଇରସ ଲାବରୁ ଆସିଲା, ସେ ଲାବରେ କୋରାନ ଭାଇରସକୁ କାହିଁକି ଚୀନ ପ୍ରସ୍ତୁତ କରୁଥିଲା? ଏହା କୌଣସି ରାଜନୈତିକ ସଙ୍କଟ ପାଇଁ କିମ୍ବା ଅର୍ଥନୈତିକ ବିକାଶ କରିବା ପାଇଁ ଚୀନ ଏ ଭାଇରସ ପ୍ରସ୍ତୁତ କରୁଥିଲା କି? ଯଦି ହଁ, ଏ ଭାଇରସକୁ ସେ କାହା ଉପରେ ପ୍ରୟୋଗ କରିଥାନ୍ତା? ଦୁଇଟି କଥା ନିଶ୍ଚିତ ଭାବରେ ମନକୁ ଆସିବ, ଭାରତ ଏବଂ ଆମେରିକା। କାହିଁକିନା ଆମେରିକା ଭାରତର ସୁସମ୍ପର୍କ ଚୀନ ଦେହରେ କେବେ ଯାଏ ନାହିଁ। ଚୀନ ସଦାସର୍ବଦା ଭାରତକୁ ପଛରେ ରଖିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ଆମେରିକା ସହଯୋଗର ହାତ ବଢ଼ାଇଥାଏ। ବର୍ତ୍ତମାନ ଆମେରିକା ସବୁଠାରୁ ଶ୍ରେଷ୍ଠ ରାଷ୍ଟ୍ର ହୋଇଥିଲେ ମଧ୍ୟ, ତା ପାଖରେ ମେଡ଼ିକାଲ ଫ୍ୟାସିଲିଟି ଥିଲେ ମଧ୍ୟ ସେ ବର୍ତ୍ତମାନ କିଛି କରିପାରୁନାହିଁ। କିନ୍ତୁ ଠିକ୍ ସେଇଭଳି ଇଟାଲୀରେ ମଧ୍ୟ ସେଇ ସମାନ କଥା, ବହୁ ସଂଖ୍ୟାରେ ଲୋକ ମରୁଛନ୍ତି, ବହୁ ସଂଖ୍ୟାରେ ଲୋକ ଆକ୍ରାନ୍ତ ଅଛନ୍ତି। ଏହାର ପ୍ରତିକାର ବ୍ୟବସ୍ଥା ଚୀନ ପାଖରେ ଅଛି ବୋଲି ସାରା ବିଶ୍ୱ ଜାଣିଛି ଏବଂ ଚୀନ ପାଖରେ ମଧ୍ୟ ଏହା ରହିଛି। କିନ୍ତୁ ଚୀନ ଏହାର ଆଣ୍ଟିଡୋଟ୍ କାହାକୁ ଦେଉନାହିଁ। କାରଣ ଯଦି ଚୀନ ଏହାର ଆଣ୍ଟିଡୋଟ୍ ଦେବ, ତେବେ ସାରା ବିଶ୍ୱରେ ଏ ଭାଇରସର ପ୍ରଭାବ କମିଯିବ। ଦ୍ୱିତୀୟ ନମ୍ବର କଥା ହେଉଛି, ଆମେ ଆମ ଭାରତ ବର୍ଷରେ କରୋନା ଭାଇରସର ପ୍ରଭାବ କେମିତି, ତାହା ଆମେ ନିଶ୍ଚିତ ଭାବରେ ଜାଣିବା। ପ୍ରଥମ କଥା ହେଉଛି, ସାରା ଭାରତ ବର୍ଷରେ କରୋନା ଭାଇରସର ପ୍ରଭାବ ଖୁବ୍ କମ୍ ପରିମାଣରେ ପଡ଼ିଛି। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ଐତିହାସିକ ପଦକ୍ଷେପ ଲକଡାଉନ ଫଳରେ ଆଜି ଭାରତ କରୋନା ଭାଇରସ ଠାରୁ ଟିକେ ମୁକ୍ତି ପାଇଛି। ସେଇଭଳି ଯଦି ପ୍ରଧାନମନ୍ତ୍ରୀ ଲକଡାଉନ କରିଛନ୍ତି, ଅନେକ ଲୋକ ଲକଡାଉନର ଅର୍ଥ ବୁଝୁନାହାନ୍ତି। ଲକଡାଉନ କ'ଣ? ଲକଡାଉନ କାହିଁକି କରାଗଲା? ଏହାଦ୍ୱାରା ଲାଭ କ'ଣ? ଏହାଦ୍ୱାରା କ୍ଷତି କ'ଣ? ଏମିତି ଅନେକ ପ୍ରଶ୍ନ ଆମ ମନରେ ଉଠୁଛି। ଏମିତି ଅନେକ ପ୍ରଶ୍ନ ଉଠିଲେ ମଧ୍ୟ ଗୋଟିଏ ଉତ୍ତର, ଲକଡାଉନ କେବଳ ଆମର ନିଜର ପ୍ରତିକାର ପାଇଁ କରାଯାଇଛି। ଲକଡାଉନ ଶବ୍ଦର ଅର୍ଥ ହେଉଛି କୌଣସି ନିଜର ବ୍ୟକ୍ତିଗତ ଅତି ଜରୁରୀ କାର୍ଯ୍ୟ ନଥାଇ ଆମେ ବାହାରକୁ ବାହାରିବା ନାହିଁ। କାରଣ ଏ ଯେଉଁ ଭାଇରସଟି, କରୋନା ଭାଇରସଟି ଥଣ୍ଡା ଖାସ ଦ୍ୱାରା ଯେଉଁ ହେଉଛି, ଜଣେ ଜଣଙ୍କ ସାଙ୍ଗରେ ମିଶିଲା ପରେ ହେଉଛି, ସେକ୍ ହ୍ୟାଣ୍ଡ କରିବା ଦ୍ୱାରା ହେଉଛି। ଏବଂ ଆମେ ଯଦି ସବୁ ଲୋକ 10 15 ଜଣ 20 ଜଣ ଏକାଠି ବସିବା, ଯଦି କାହା ପାଖରେ ଥଣ୍ଡା କାଶର ପ୍ରଭାବ ଥାଏ, ଆମକୁ ସେ କରୋନା ଭାଇରସଟି ହେବ। ତେଣୁ ଲକଡାଉନ କରାଗଲା। ଏ ଲକଡାଉନ ମାଧ୍ୟମରେ ଆମର ଲାଭ କ'ଣ ହେଲା? ଲକଡାଉନ ମାଧ୍ୟମରେ ଦେଖନ୍ତୁ, ଯେତେବେଳେ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଗୋଟେ ରାଷ୍ଟ୍ରର 10 5,000, 2,000, 3,000 ଲୋକ ମରୁଛନ୍ତି, ସେଠି ଭାରତ ବର୍ଷରେ ଅଳ୍ପ କେତେ ଜଣ ଲୋକ ମରିଛନ୍ତି। ଯଦି ସାରା ଭାରତ ବର୍ଷରେ ଦେଖିବା, ବୋଧହୁଏ 30ଟି 29ଟି ରାଜ୍ୟର ଏହାର ପ୍ରଭାବ ସେତେ ପ୍ରକାରର ବିସ୍ତାର କରିପାରି ନାହିଁ, କାୟା ବିସ୍ତାର କରିପାରି ନାହିଁ। ଦ୍ୱିତୀୟ କଥା ହେଉଛି, ଲକଡାଉନ ହେବା ଦ୍ୱାରା ଲୋକମାନେ ସୁରକ୍ଷିତ ଭାବରେ ରହିପାରିଲେ। ଲକଡାଉନର ପ୍ରକୃତ ଲାଭଟା କ'ଣ ଆମକୁ ଆମେ ନିଶ୍ଚିତ ଭାବରେ ଜାଣିବା। ଲକଡାଉନ ମାଧ୍ୟମରେ ଲୋକ ଯେତେବେଳେ ଘର ଭିତରେ ରହିଲେ, ବାହାର ଲୋକ ସହିତ ନ ମିଶିଲେ, ଅନ୍ୟ ଲୋକ ସଂସ୍ପର୍ଶରେ ନ ଆସିଲେ କିମ୍ବା ସେକ୍ ହ୍ୟାଣ୍ଡ ନ କଲେ, ତେବେ ସେମାନେ ସୁସ୍ଥ ରହିଲେ। ଦେଖନ୍ତୁ, ମୋଦି ପ୍ରଥମେ ଗୋଟେ ଦିନ ଜନତା କର୍ଫ୍ୟୁ କରିଥିଲେ, ପରେ 21 ଦିନ ମାଗିଛନ୍ତି। ଆମେ ପୂର୍ଣ୍ଣ ସହଯୋଗ କରିବା, ମୋଦିଙ୍କୁ ଏଥିରେ ଦୋଷ ଦେବା ନାହିଁ କି କହିବାନି ଯେ ମୋଦି ତାଙ୍କର ବ୍ୟକ୍ତିଗତ। ମୋଦି ଦେଖନ୍ତୁ, ମୋଦି ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ସେ ଘରେ ବସିଲେ ମଧ୍ୟ ତାଙ୍କ ପାଖକୁ ସବୁ ସୁବିଧା ସୁଯୋଗ ମିଳିପାରିବ। କିନ୍ତୁ ମୋଦି କାହିଁକି ପ୍ରେସ୍ କନଫରେନ୍ସ କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି, ତୁମେ ଏମିତି କର ନାହିଁ, ଏୟା କର, ସେୟା କର, ଅନେକ ପ୍ରଶ୍ନ। ଆମେ ମୋଦି ନିଜର ସଲ୍ୟୁସନ୍ ସେ ନିଜେ କରିପାରନ୍ତେ, କିନ୍ତୁ ଆମର ସୁବିଧା ପାଇଁ ସେ ବାହାରକୁ ଆସୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଏମିତିକି ଭିନ୍ନ ଭିନ୍ନ ଲୋକଙ୍କୁ ସହଯୋଗ ମାଗୁଛନ୍ତି କି ଭାରତର କେମିତି କରୋନା ଭାଇରସ ନ ହେବ, ଆପଣମାନେ ମୋତେ ସହଯୋଗ କରନ୍ତୁ। ଆଉ ଏଇଟା କ'ଣ ଆମର କ୍ଷତି ହେଇଛି ଲକଡାଉନ ମାଧ୍ୟମରେ? ଆମ ଓଡ଼ିଶା, ଆମ ଭାରତ ବର୍ଷରେ ବିଭିନ୍ନ ରାଜ୍ୟର ବିଭିନ୍ନ ଲୋକମାନେ ଯାଇ ବିଭିନ୍ନ ରାଜ୍ୟମାନଙ୍କରେ ଦାଦନ ଶ୍ରମିକ ରୂପେ କାମ କରୁଛନ୍ତି, ଯାହାଦ୍ୱାରା ସେ ଦାଦନ ଶ୍ରମିକମାନଙ୍କର ଦୁଃଖର କାହାଣୀ ଫେସବୁକ୍, ଟ୍ୱିଟର ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏମିତି ଏକ ପରିପ୍ରେକ୍ଷୀରେ ସାରା ଭାରତ ବର୍ଷରେ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ, ଯିଏ ସମସ୍ତ ଭାରତବର୍ଷର ଅନ୍ୟ ସମସ୍ତ 28 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ମୋ ରାଜ୍ୟର ଲୋକମାନେ ଯେଉଁଠି ବି ଥାଆନ୍ତୁ, ଆପଣ ତାଙ୍କୁ ଉପଯୁକ୍ତ ଖାଇବା ପାଇଁ ଏବଂ ପିଇବା ପାଇଁ ଦିଅନ୍ତୁ, ଯାହା ପଇସା ଖର୍ଚ୍ଚ ହେବ ଓଡ଼ିଶା ସରକାର ବହନ କରିବ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ। କରୋନା ଭାଇରସ ପାଇଁ ଓଡ଼ିଶା ସରକାରଙ୍କର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ କୁମାର ବାଗଚି, ତାଙ୍କର ଉପସ୍ଥାପନା ଶୈଳୀ, ଆମେ କେଉଁଭଳି ଭାବରେ ଏ କରୋନା ଭାଇରସରୁ ମୁକ୍ତି ପାଇବା, ଏହାର ଲକଡାଉନର ପ୍ରକୃତ ଉଦ୍ଦେଶ୍ୟ କ'ଣ, ଏମିତି ଅନେକ କଥା ଆମକୁ ତାଙ୍କର ଉପସ୍ଥାପନା କରି ବୁଝାଉଛନ୍ତି। ଏଥିରେ ସହଯୋଗ କରୁଛନ୍ତି ଆମ ଅଞ୍ଚଳର ତଥା ଓଡ଼ିଶା ସରକାରଙ୍କର ମିଡ଼ିଆ ପ୍ରତିନିଧି, I&PR ପ୍ରତିନିଧି ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ। ସେ ମହାଶୟ ବହୁ ସହଯୋଗ କରୁଛନ୍ତି। ଏଭଳି ପରିସ୍ଥିତିରେ କିଭଳି ଭାବରେ ସୁବ୍ରତ ବାଗଚିଙ୍କର ଉପସ୍ଥାପନାକୁ ସବୁ ମିଡ଼ିଆମାନଙ୍କୁ ଦିଆଯିବ ଏବଂ ଲୋକ ସଚେତନ ହେବେ। ପରବର୍ତ୍ତୀ କଥା ହେଉଛି, ଆମେ ନିଜେ ସଚେତନ ହେବା। ଯଦି ନିଜେ ସଚେତନ ନ ହେବା, ଦେଖନ୍ତୁ, ଆମେ ଅନେକ ସମୟରେ ଭାବୁଛେ ଯେ ଲକଡାଉନ ହେଇଛି, ଆମର କ'ଣ ହେବ, ରୋଗ ତ ସିଆଡ଼େ ହେଇଛି, ଆମେରିକା, ଇଂଲଣ୍ଡ, ଜର୍ମାନୀ, ଜାପାନରେ ହେଇଛି, ଆମର କ'ଣ ହେବ, ଆମର କିଛି ହେବନି। କିନ୍ତୁ ପ୍ରକୃତରେ America, England, Germany, Japan, Andhra Pradesh, Kerala, Tamil Nadu, Karnataka, Bihar ଭଳି ଭିନ୍ନ ଭିନ୍ନ ରାଜ୍ୟରେ, ଭିନ୍ନ ଭିନ୍ନ ଦେଶରେ ଆମ ଓଡ଼ିଶାରୁ, ଆମ ଘରୁ, ଆମ ଗାଁରୁ ଲୋକ ଯାଇକି ସେଠି କାମ କରୁଛନ୍ତି। ଯଦି ସେଇ ସମୟରେ ସେମାନେ ଆସିବେ ଆମ ଗାଁକୁ, ଆମ ଗାଁରେ ଆମ ଗାଁ ଲୋକ ସହିତ ମିଳାମିଶା କରିବେ, ସେଠୁ ଆଣିଥିବେ ରୋଗ। ଯେମିତି ଗୋଟେ ଅଛି, ପୁଅ ଯାଇଥିଲା ସୁରାଟ, ରୋଗ ଆଣିଛି ବିରାଟ, ସେଇଭଳି ଭାବରେ ସୁରାଟ ଯାଇଥିବେ, ଆପଣ ଆସିକି କିଛି କରିବେନି, ଆମ ସାଙ୍ଗରେ ମିଳାମିଶା କରିବେ। ମିଳାମିଶା କଲା ପରେ କ'ଣ ହେବ ନା ତାର ପ୍ରଭାବ ଡାଇରେକ୍ଟଲି ଆମ ଉପରେ ପଡ଼ିବ, ଆମେ ଆଫେକ୍ଟେଡ଼ ହେବା। ଗୋଟିଏ କରୋନା ଭାଇରସ ରୋଗୀ ଯଦି ଚିହ୍ନଟ ହୁଏ, ସେ ଯଦି ପରୀକ୍ଷା ନିରୀକ୍ଷା ନ କରି ଗାଁକୁ ନ ଆସିଯାଏ, ଅନେକ ଲୋକଙ୍କ ସହିତ ମିଶେ, ଆମର ହିଁ କ୍ଷତି ହେବ। କାହିଁକି ନା ତା ଦ୍ୱାରା ଆଉ 10 ଜଣ ଆଫେକ୍ଟ ହେବେ, ଆଉ 10 ଜଣ, ଆଉ 10 ଜଣ ଆଫେକ୍ଟ ହେବେ, ପୁରା ଗାଁ, ପୁରା ମାହୋଲ, ପୁରା ପଞ୍ଚାୟତ ର କରୋନା ଭାଇରସର ପ୍ରଭାବ ପଡ଼ିବ। ତେଣୁ ଆମେ ସଚେତନ ହେବା ଯେ କରୋନା ଭାଇରସକୁ ଆମେ କେମିତି ଦୂରେଇ ହେବା। ଏହାର ସଚେତନ ଶୈଳୀ ହେଉଛି, ଆମେ ସଦା ସର୍ବଦା 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ କିମ୍ବା ବିଭିନ୍ନ ସାନିଟେସନରେ ହାତ ଧୋଇବା, ହାତ ସଫା କରିବା, ଖାଇବା ପୂର୍ବରୁ ହାତ ସଫା କରିବା, ଖାଇବା ପରେ ହାତ ସଫା କରିବା, ଶୋଇବା ସମୟରେ ହାତ ସଫା କରି ଶୋଇବା, ଗରମ ପାଣି ପିଇବା କିମ୍ବା ଗରମ ଚା ପିଇବା, ଯେ ଯେଉଁ ସମୟରେ ଆମେ କଥାବାର୍ତ୍ତା କାହା ସାଙ୍ଗରେ ହେଉଛେ, ଆପଣଙ୍କ ସହିତ କି କାହା ସହିତ ମୁଁ ଯେତେବେଳେ କଥାବାର୍ତ୍ତା ହେବି, ମିନିମମ୍ 1 ମିଟର ଦୂରତାରେ ରହିବା। ଏବଂ ଯଦି ଆମ ଗାଁକୁ କୌଣସି ବିଦେଶରୁ କିମ୍ବା କୌଣସି ଅନ୍ୟ ରାଜ୍ୟରୁ ଆମ ନିଜ ଭାଇ ବି ଆସେ, ତେବେ ତାଙ୍କୁ ଡକ୍ଟର ପରାମର୍ଶ କରାଇବା, 14 ଦିନ ପର୍ଯ୍ୟନ୍ତ ବାହାରେ ରଖିବା। ଯଦି ଏମିତି ଆମେ କରିପାରିବା, ତେବେ ଆମେ ସୁସ୍ଥ ଭାରତ, ସ୍ୱଚ୍ଛ ଭାରତ, ସ୍ୱାସ୍ଥ୍ୟବାନ ଭାରତ ଭଳି ଦେଶ ଗଠନ କରିପାରିବା। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଓଡ଼ିଶାର, ଭାରତବର୍ଷର ସମସ୍ତ ମୁଖ୍ୟମନ୍ତ୍ରୀମାନେ ସହଯୋଗ କରୁଛନ୍ତି। ତେଣୁ ଆପଣମାନେ ମଧ୍ୟ ସହଯୋଗ କରନ୍ତୁ। ପରିଶେଷରେ ଗୋଟିଏ କଥା କହିବି, ଯେଉଁମାନଙ୍କ ପାଖରେ ବହୁ ଟଙ୍କା ପଇସା ଅଛି, ଆୟ ବହିର୍ଭୂତ ସମ୍ପତ୍ତି ଅଛି, ଯେଉଁଟାକୁ କୁହାଯାଉଛି ବ୍ଲାକ୍ ମନି, ଏହି ସମୟରେ ସେ ବ୍ଲାକ୍ ମନିର ସଦୁପଯୋଗ କରନ୍ତୁ। ନିରୀହ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି। ଆଉ ବିନା କୌଣସି କାମ, ଅନନେସେସରି ୱାର୍କରେ ଆପଣ କେବେ ବି ହେଲେ ବାହାରକୁ ଯାଆନ୍ତୁ ନାହିଁ। ଖୋଲା ମୁକ୍ତ ଆକାଶରେ ବୁଲନ୍ତୁ ନାହିଁ। ସୂର୍ଯ୍ୟଙ୍କର ପ୍ରଖର କିରଣ ଖାଆନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସହଯୋଗ କରନ୍ତୁ। ଆପଣଙ୍କୁ ଏତିକି ମାତ୍ର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।